ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଜ୍ଞାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ସାଇ 7 ଟିଭିକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ
ଯାଜପୁର ଜିଲ୍ଲାରେ ଥିବା
ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଚାଲନ୍ତୁ ପଚାରି ବୁଝି ନେବା ଏଠିକାର ଭକ୍ତ, ପୂଜକ ଏବଂ କର୍ମକର୍ତ୍ତାମାନଙ୍କ ଠାରୁ ବାବା ଏଠାରେ କେମିତି ଅଛନ୍ତି।
ହଠାତ୍ ଗୋଟେ ହାତ ମୋ କାନ୍ଧରେ ଲାଗିଲା। ମୁଁ ଅନେଇକି ଦେଖିଲି ସେ ମନ୍ଦିର ପୂଜକ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ନମସ୍କାର ଆଜ୍ଞା, ସାଇ 7 ଚ୍ୟାନେଲର ଗଣିତ ଦର୍ଶକଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନେ ସମସ୍ତେ ବାବାଙ୍କୁ ଭଲ ପାଇଛନ୍ତି ଏବଂ ତାଙ୍କ ବିଷୟରେ ଜାଣିଛନ୍ତି ବୋଲି ଭଲ ପାଇଛନ୍ତି। ଅନୁଭୂତି ମଧ୍ୟ ଆପଣମାନଙ୍କ ପାଖରେ ଥିବ। ଆମେ ସେମିତି କିଛି ଅନୁଭୂତିକୁ ଗ୍ରହଣ କରି ନାଟକଟିଏ କରୁଥିଲୁ, ସାଇ ତୁ ସତରେ ଈଶ୍ୱର। ଆଜି ବାଲିବିଲରେ ଯେଉଁ ନାଟକ ଆମେ କଲୁ, ଗୋଟେ ନିଆରା ଅନୁଭୂତି ଏବଂ ସତ ଅନୁଭୂତି। ଗାଁ ପାଖାପାଖି ବୋଧେ ବହୁତ, ଯେଉଁଠି ମନ୍ଦିର ହେଇଛି ସେଠୁ ପ୍ରାୟ 5-7 କିଲୋମିଟର ଗଲେ ଗାଁ ପଡ଼େ ସବୁ। ସେଠୁ ଲୋକ ଆସିଛନ୍ତି, ପ୍ରାୟ 30,000 ଲୋକଙ୍କର ସମାଗମ ମନ୍ଦିର ପାଖରେ। ମନ୍ଦିର ଆଟମସ୍ଫିୟରଟାକୁ ଆପଣ ତ ଦେଖିଥିବେ, ମନ୍ଦିରରେ ବାବାଙ୍କୁ ଦେଖିଥିବେ, ମନ୍ଦିର ପରିବେଶଟାକୁ ଆପଣମାନେ ଅନୁଧ୍ୟାନ କରିଥିବେ। ତ ତାରି ଭିତରେ 30,000 ଲୋକ ଏକତ୍ରିତ ହେଇଛନ୍ତି ନାଟକ ଦେଖିବା ପାଇଁ ଏବଂ ତା ଭିତରେ ମଧ୍ୟ ପ୍ରସାଦ ସେବନ ଅଛି। ଏଇ ପ୍ରସାଦ ସେବନ ପାଖରୁ ଗୋଟେ ବଡ଼ ଅନୁଭୂତି ମୁଁ ନେଉଛି। ଆମର ସାମଲ ଭାଇ, ସିଏ ଗୋଟେ ଥର ଆମେ ନାଟକ କରିବାକୁ ଆସିଲା ବେଳକୁ ପଚାରିଲେ, ସାଇ ତୁ ସତରେ ଈଶ୍ୱର, ଗୋଟେ ପ୍ରମାଣ କର। ମୁଁ ଇଏ କେମିତିଆ ପ୍ରଶ୍ନ, କେମିତି ପ୍ରମାଣ କରିବା? ପ୍ରମାଣ ତ ନିଜେ ବାବା। ତାପରେ ଗୋଟେ ମନ ଭିତରେ ଆସିଲା, ମୁଁ ଯଦି ପ୍ରମାଣ କଥାଟା ଭାଇ ପଚାରୁଛନ୍ତି, ଆମକୁ ଡାକିଲେ କାହିଁକି ନାଟକ କରିବାକୁ? ତ ମୁଁ ଏଟାକୁ ଅପେକ୍ଷା କଲି, ମୁଁ କହିନଥିଲି, ଉତ୍ତର ଦେଇନଥିଲି। ନାଟକ ହେଲା ଏବଂ ସରି ଆସିଲା। ଗୋଟେ ବଡ଼ କଥାଟେ ଆସିକି ଆମ ପାଖରେ କହିଲେ, ତେ ଅନୁମାନ କରିପାରିବେନି, ଆପଣ ଯେଉଁ କହୁଥିଲି ଯେ ପ୍ରମାଣ କର, ଆମେ ଆଜି ପ୍ରମାଣ ପାଇଗଲୁ। 30,000 ଲୋକ ଏକାଠି ହେଇଥିବା ଜାଗା, ଖାଦ୍ୟ ବୋଧେ ଆମ ପାଖରେ 15,000ଙ୍କର କାମ ଥିଲା, ଆଉ 15,000 ଲୋକ ଖାଇବେ। କିଏ ଦେଲା, କେମିତି ହେଲା, କେମିତି ଖାଇଲେ, ଏସବୁ କଥା ଭାବିଲା ବେଳକୁ ଆଖି ଛଳଛଳ ହେଇଯାଉଛି, କୋହ ଆସୁଛି ମନ ଭିତରେ। ଆଉ ବିଶ୍ୱାସ ହେଉଛି ଯେ ସତରେ ବାବାଙ୍କର ଏଇ ଯେଉଁ ନିଆରା କଥା ଖୁବ୍ କମ୍ ଜାଗାରେ ଦେଖିବାକୁ ମିଳେ, ଯାହାକୁ ଆମେ ଆଜି ବାଲିବିଲରେ ଦେଖିଲୁ। ଆପଣଙ୍କ ମନରେ ଯଦି ବିଶ୍ୱାସ ନ ଆସୁଥିବ, ଆପଣ ଆସନ୍ତୁ ଥରେ ବାଲିବିଲ ମନ୍ଦିର ବୁଲନ୍ତୁ, ଏ ପାଖ ଆଖ ଲୋକଙ୍କ ସାଙ୍ଗରେ କଥା ହୁଅନ୍ତୁ, ଅନୁଭୂତି ନିଶ୍ଚିତ ପାଇବେ। ନମସ୍କାର।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ମୁଁ ସୌମ୍ୟରଞ୍ଜନ ସାମଲ, ଏ ଯାଜପୁରର ବରୀ ଅଞ୍ଚଳର ବାଲିବିଲରେ ମୋର ଜନ୍ମ। ତେଣୁ ଆଜି ଏ ଯେଉଁ ସାଇଙ୍କର ଚତୁର୍ଥ ଶତବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ସତକୁ ସତ ଏଠି ଆଜି ସାଇ ପ୍ରମାଣ ଦେଇଛନ୍ତି। ଆମେ ଆଶା କରୁଥିଲୁ 5-10 ହଜାର ଲୋକଙ୍କ ଗ୍ୟାଦରିଂରେ ପ୍ରୋଗ୍ରାମ୍ ହେବ, କିନ୍ତୁ ଏହା 30,000 40,000 ଲୋକ ଏଠି ସ୍ୱପ୍ରଭୂତ ଭାବେ ଆସି ଉପସ୍ଥିତ ହୋଇ ଏଠି ନାଟକ ଦେଖି ଏବଂ ପ୍ରସାଦ ମଧ୍ୟ ସେବନ କରି ଯାଇଛନ୍ତି। ତେଣୁ ଏଇ ଚତୁର୍ଥ ବର୍ଷ ସାଇ 7 ଟିଭି ତରଫରୁ ତାଙ୍କୁ ମୁଁ welcome କରିଥିଲି। ମୋର ଆଜିର ଏ ଅନୁଭୂତିରେ ପବିତ୍ର କହୁଥିଲେ 3600 କେତେ ମନ୍ଦିର ଅଛି, ତା ମଧ୍ୟରୁ ଇଏ ଗୋଟେ ମନ୍ଦିର। ତେଣୁ ଏଠି ଆମେ ଯେଉଁ କାର୍ଯ୍ୟକ୍ରମ କରିଛୁ, ଜିତୁବାବୁ ମଧ୍ୟ ଜାଣିଛନ୍ତି, ଆମେ ଏଠି ଯେକୌଣସି କାର୍ଯ୍ୟ କରୁ ଅନ୍ତର ସହିତ ପ୍ରତିଟି କ୍ଷେତ୍ରରେ ଧ୍ୟାନ ଦେଇ ଏ ଫଙ୍କସନ୍ ତିଆରି କରୁ ଏବଂ ତା ପାଇଁ ମଧ୍ୟ ସମସ୍ତେ ଯେତେ ଦର୍ଶକ ଆସିବେ ତାଙ୍କ ପାଇଁ ପ୍ରସାଦ କିପରି ଭାବରେ ସୁରୁଖୁରୁରେ ସେମାନେ ଖାଇକି ଯିବେ, ଠିକ୍ ଭାବରେ ପରିବେଷଣ ହୋଇପାରିବ, ତାହା ମଧ୍ୟ ଧ୍ୟାନ ଦେଉଛୁ। କିନ୍ତୁ ଆମର ଯେଉଁ ଅଭିଳାଷ ଥିଲା ସେଇଟା ଏପର୍ଯ୍ୟନ୍ତ କୋଭିଡ଼ ପାଇଁ 2 ବର୍ଷ ହେଲାଣି ପୂରଣ ହୋଇପାରିନି। ସାଇଙ୍କର ମେନ୍ ଉଦ୍ଦେଶ୍ୟ ଥିଲା ମାନବ ସେବା, ଯେଉଁ ଥିଲା ସେବା କାର୍ଯ୍ୟ ସେଇଟା ହେଇପାରିନି। ସାଇଙ୍କର ମେନ୍ ଉଦ୍ଦେଶ୍ୟ ଥିଲା ମାନବ ସେବା, ଯେଉଁ ଥିଲା ସେବା କାର୍ଯ୍ୟ ସେଇଟା ହେଇପାରିନି। ଏବଂ ଆଗକୁ ଏହା ଏଇ ବର୍ଷ ପାଳନ ହେଲା ପରେ ଆମେ ନିଶ୍ଚିତ ଆଗକୁ ଲୋକଙ୍କର ସେବା, ଏ ଏରିଆର ଲୋକଙ୍କୁ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଥାଇରଏଡ଼, ଅର୍ଥ ଯେତେ ରୋଗ ଅଛି ତାକୁ ଭଲ କରିବା ପାଇଁ ଆମର ଏ ସାଇ ଟ୍ରଷ୍ଟ ତରଫରୁ ପିଲାମାନେ ଶପଥ ନେଇଛନ୍ତି। ତେଣୁ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ। ତେଣୁ ଆମେ ଏ ଅଞ୍ଚଳରେ ସମସ୍ତେ କେମିତି ସୁସ୍ଥ ରହିବେ, କରୋନାରେ ମଧ୍ୟ ଏ ଅଞ୍ଚଳରେ ଜଣେ ବି କେହି କରୋନାରେ ଆକ୍ରାନ୍ତ ହେଇ ଡେଥ୍ ହେଇନି, ସାମାନ୍ୟତମ ଜଣେ ଦୁଇ ଜଣଙ୍କୁ ହେଇଛି, ନହେଲେ ଏ ଅଞ୍ଚଳରେ କରୋନା ଏ ସାଇଙ୍କ କୃପାରୁ ବିଲକୁଲ ହେଇନି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ସାଇରାମ, ମୁଁ ଲିପିକା ମହାନ୍ତି, ଆପଣଙ୍କର ସୁପରିଚିତ କଣ୍ଠଶିଳ୍ପୀ। ସାଇଙ୍କ ବିଷୟରେ ଯେତେ କହିବେ ଆପଣ ସେତିକି କମ୍। ନିଜର ଅନୁଭୂତି, ବହୁତ ଅନୁଭୂତି ପଚାରିଲେ କ'ଣ କହିବି କ'ଣ ନ କହିବି ସେ ତା ଭିତରୁ କିଛି ଜଣାପଡ଼େନି। ବହୁତ ବଡ଼ ଅନୁଭୂତି ମୋର ଏବେ ଯେଉଁଟା ପାଣ୍ଡାମିକ୍ ସମୟରେ ହେଇଛି। ସମସ୍ତେ ତ ପାଣ୍ଡାମିକ୍ ସମୟରେ ବହୁତ କିଛି ସମସ୍ତଙ୍କର ଅନୁଭୂତି ଥିବ। ମୋର ଗୋଟେ ଅନୁଭୂତି, ଗୀତ ଗାଏ, ଆକ୍ଟିଂ କରେ, ଫିଲ୍ମ କରେ, ସବୁଯାକ ବନ୍ଦ ହେଇଗଲା କରୋନା ଟାଇମ୍ରେ। ପ୍ରଥମେ 6 ମାସ ବହୁତ ମଜା ଲାଗିଲା, କାରଣ ମୁଁ ଘରେ କେବେ ବି ରହିନଥିଲି। ଯେତେବେଳେ ରହିଲି ଫ୍ୟାମିଲିରେ ସମସ୍ତେ ଖୁସି ହେଲେ, ପୁଅ ହଜବେଣ୍ଡ ସମସ୍ତେ ଖୁସି ହେଲେ, ଆମେ ବହୁତ ଖୁସିରେ ମଜା କଲୁ। 6 ମାସ ଗଲା, 7 ମାସ ଗଲା, ଆସ୍ତେ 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 ଯାହା ଥିଲା ସରିଗଲା, ଗୋଟେ ମଜାରେ ମଜାରେ ସରିଗଲା। ହଠାତ୍ 7 ମାସ ପରେ ଚିନ୍ତା କଲି କ'ଣ କରିବି, ଆଉ ତ କିଛି ପଇସା ନାହିଁ, ଆଉ କିଛି ସାଧନା ବି ନାହିଁ, କରିବା କ'ଣ? ଆପଣ ବିଶ୍ୱାସ କରିବେନି, ମୋ ହଜବେଣ୍ଡ ଖାଲି ଏତିକି କହିଲେ, ସାଇ ଅଛନ୍ତି ପରା, ଚିନ୍ତା କାହିଁକି? ତାପରେ ହଠାତ୍ କିନି ଆମେ କେମିତି ଚଳୁଛୁ, କୁଆଡ଼େ ପଇସା ଆସୁଛି, ଆମ ଘରେ କେମିତି ଆମେ ଖାଉଛୁ, ଲୋକମାନେ ବି ଆସୁଛନ୍ତି, ବାବାଙ୍କ ଭଜନ ହେଉଛି, ସମସ୍ତେ ବହୁତ ଆନନ୍ଦରେ ଖାଇକି ଯାଉଛନ୍ତି, କିନ୍ତୁ ଆମେ ଜାଣିପାରୁନୁ ଯେ ପଇସା କୁଆଡ଼ୁ ଆସୁଛି, ବାବା ଆମକୁ କେମିତି ଚଳଉଛନ୍ତି। ସବୁବେଳେ ଆମେ ଖାଲି କହୁ ଯେ ଦୁଇ ହାତ ଟେକି ଦିଅ, ବାବା ସବୁ କରିଦେବେ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ପରାଗ ପଟ୍ଟନାୟକ। ସାଇଙ୍କ ବିଷୟରେ ମୁଁ ମୋର ଅନୁଭୂତି ଆପଣଙ୍କୁ କହୁଛି। ହଠାତ୍ ମୋ ପୁଅର ପରୀକ୍ଷା ପାଇଁ 5 ଲକ୍ଷ ଟଙ୍କା ଦରକାର ଥିଲା। ମୋ ପାଖରେ 5 ପଇସା ନଥିଲା ଏବଂ 2 ଦିନ ଭିତରେ ଯଦି ମୁଁ ତାକୁ ନ ଦେଇପାରୁଛି ତାହେଲେ ତା ନାଁ ବି କଟିଯିବ, ସେ ପରୀକ୍ଷାଟା ଦେଇପାରିବ ନାହିଁ। ଏତେ ଅସହାୟ ଲାଗିଲା, ମୁଁ ଗୋଟେ ଚା ଦୋକାନ ଖୋଜିବାକୁ ଗଲି ଚା ପିଇବା ପାଇଁ। କିଛି ବାଟ ପଚାରିକି ଆଗକୁ ଗଲା ପରେ ହଠାତ୍ ଦେଖିଲି ଗୋଟେ ସାଇ ମନ୍ଦିର, ଛୋଟ ସୁନ୍ଦର ମୂର୍ତ୍ତି ସାଇଙ୍କର। ମୁଁ ଯାଇକି ତାଙ୍କରି ମୁହଁକୁ ଚାହିଁ ସେଠି ବସିଛି, ଭାବପ୍ରବଣ ହେଇଗଲି ଏବଂ ଆଖିରୁ ମୋର ଧାର ଧାର ଲୁହ ବହୁଥାଏ। ସେଠି ମନ୍ଦିରରେ କେହି ନଥାନ୍ତି। କେତେବେଳେ ମୋ ଆଖି ବନ୍ଦ ହେଇଯାଇଛି ମୁଁ ଜାଣିନି। ହଠାତ୍ ଗୋଟେ ହାତ ମୋ କାନ୍ଧରେ ଲାଗିଲା। ମୁଁ ଅନେଇକି ଦେଖିଲି ସେ ମନ୍ଦିର ପୂଜକ ମୋତେ କହିଲେ, ସାଇ ଆପଣଙ୍କ କଥା ଶୁଣି ସାରିଲେଣି ଏବଂ ଉତ୍ତର ବି ଆପଣ ନିଶ୍ଚିତ ପାଇବେ, ଧୈର୍ଯ୍ୟର ହୁଅନ୍ତୁ ନାହିଁ, ଅସୁବିଧା କିଛି ହେଇଛି ତ ଯାଆନ୍ତୁ। ତାପରେ ମୁଁ ଟିକେ ପ୍ରକୃତିସ୍ଥ ହେଲି ଏବଂ ତାପରେ ବାହାରିଲି ଯେ ଆରେ ମୁଁ କ'ଣ ଏମିତି ଭାଙ୍ଗି ପଡ଼ୁଛି, କାନ୍ଦିଲେ କ'ଣ କିଛି ହେଇଯିବ? କିନ୍ତୁ ଜାଣିନି, ଟିକେ ବିଶ୍ୱାସ ବି ହେଲାନି, ଏତେ ଏତେ ଗୁଡ଼ିଏ ପଇସା କେଉଁଠୁ ଆସିବ? ତଥାପି ତାଙ୍କୁ ଜଣେଇଲି, ଫେରି ଆସିଲି। ଠିକ୍ 2 ଦିନ ପର୍ଯ୍ୟନ୍ତ ମୁଁ ଯେତେ ଚେଷ୍ଟା କଲି ମୋ ପାଖରେ ପଇସା ପହଞ୍ଚି ପାରିଲା ନାହିଁ। ଏବଂ ଶେଷରେ ମୁଁ ଭାବିଲି ସ୍କୁଲରେ ଯାଇକି ତାଙ୍କୁ ଗୋଟେ ଆପ୍ଲିକେସନ୍ ଦେବି, ଏକ୍ସଟେନସନ୍ ଟିକେ ଟାଇମ୍ ମାଗିବି। ଇଣ୍ଟରନ୍ୟାସନାଲ୍ ସ୍କୁଲ, ସେମାନଙ୍କର ପଇସା ଛଡ଼ା ଆଉ କିଛି ଜିନିଷରେ ନଜର ନଥାଏ। ଏହା ଭାବି ମୁଁ ବାହାରୁଛି, ତଳକୁ ଗାଡ଼ି ଷ୍ଟାର୍ଟ କରିବାକୁ ଯାଉଛି, ହଠାତ୍ ଗୋଟେ ଫୋନ୍ ଆସିଲା। ମୁଁ ଯାହାଙ୍କୁ ଜାଣିନାହିଁ ସେଭଳି ଜଣେ ଭଦ୍ରବ୍ୟକ୍ତି ମୋତେ କହିଲେ, ଭାଇ ଆପଣଙ୍କ ପାଖରେ ମୋର ଟିକେ କାମ ଅଛି, ଆପଣଙ୍କ ସାଙ୍ଗେ ଟିକେ ଦେଖା କରିପାରିବେ? ମୁଁ କହିଲି ମୋତେ ଆପଣ ଆଜି ପାଇବେନି, ଆପଣ କାଲି ମୋତେ ଫୋନ୍ କରନ୍ତୁ, ଆମେ କଥା ହେବା। ମୁଁ ଟିକେ ପୁଅର ସ୍କୁଲକୁ ବାହାରିଛି, ମୋର ଗୋଟେ ଅସୁବିଧା ଅଛି। ସେ କହିଲେ ନା, ମୋର ବି କାମ ବହୁତ ଅର୍ଜେଣ୍ଟ ଅଛି ଏବଂ ମୁଁ କାଲି ରହିବି ନାହିଁ, ଦିଲ୍ଲୀ ପଳେଇବି। ଆପଣ ମୋତେ ଅଧଘଣ୍ଟେ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ପାଖରେ ପହଞ୍ଚିବି ଏବଂ ଆପଣଙ୍କୁ ନେଇ ସେ ସ୍କୁଲରେ ଛାଡ଼ିଦେବି, ଆପଣଙ୍କର କାମ ଆପଣ କରିବେ, ମୁଁ ପଳେଇବି। ମୁଁ କହିଲି ନାଇଁ, ଆପଣ ଆସନ୍ତୁନି, ମୁଁ କଥା ହେବା ଅବସ୍ଥାରେ ନାହିଁ। କହିଲେ କ'ଣ ଅସୁବିଧା ହେଇଛି, କ'ଣ ଗୋଟେ ଭଳିଆ ଲାଗୁଛି, ଆପଣ କହୁନାହାନ୍ତି ମୋତେ। ମୁଁ କହିଲି ନାଇଁ, ସେ ଛୋଟ ମୋଟ ଅସୁବିଧା ନୁହେଁ, ବହୁତ ବଡ଼ ଅସୁବିଧା। କହିଲେ ପଇସା ପତ୍ର ଅସୁବିଧା କି? ମୁଁ କହିଲି ହଁ, ମୋ ପୁଅର ଫିସ୍ ଦେବାକୁ ପଡ଼ିବ ଏବଂ ମୋତେ 5 ଲକ୍ଷ ଟଙ୍କା ଆଜି ଯୋଗାଡ଼ କରିବାର ଅଛି। ସେ କହିଲେ ମୋତେ ଆପଣ ଅଧଘଣ୍ଟା ସମୟ ଦିଅନ୍ତୁ, ମୁଁ ଆପଣଙ୍କ ଘରେ ପହଞ୍ଚୁଛି, ମୁଁ ଆପଣଙ୍କ ସୁବିଧା କରିଦେଇପାରିବି ବୋଲି ଭାବୁଛି। କହିଲେ ଫୋନ୍ କାଟିଦେଲେ। ମୋର କାହିଁକି କେଜାଣି ମୁଁ ଯାଇ ପୁଣି ସାଇଙ୍କ ଫଟୋ ଆଗରେ ବସିଲି। ଗୋଟେ କେମିତି ବିଶ୍ୱାସ ହେଲା ଯେ ସତରେ ଜଣେ ଲୋକ କିଏ ମୋତେ ସାଇ ପଠାଉଛନ୍ତି କି? ସେ ଲୋକ ଆସି ମୋ ଘରେ ପହଞ୍ଚିଲା। ଠିକ୍।
ଠିକ୍ 45 ମିନିଟ୍ ପରେ ଏବଂ ଆସିକି ମୋତେ ଗୋଟେ 5 ଲକ୍ଷ ଟଙ୍କାର ଚେକ୍ ଦେଲା, 50,000 ଟଙ୍କାର କ୍ୟାସ୍ ବି ସାଙ୍ଗରେ ଦେଲା। କହିଲା, କାଳେ ଆପଣଙ୍କର କ୍ୟାସ୍ ଦରକାର ହେଇପାରେ, ମୁଁ ଆଜି ଆପଣଙ୍କୁ କିଛି କହୁନି, 7 ଦିନ ପରେ ମୁଁ ଫେରିବି, ଫେରିଲେ ଆପଣଙ୍କ ପାଖକୁ ଆସିବି, ମୋ କାମ କଥା ଆପଣଙ୍କ ସାଙ୍ଗେ କଥା ହେବି, ଆପଣ ଆଗେ ପୁଅ କଥା ବୁଝି ଦିଅନ୍ତୁ। ଏତିକି କହିଲା ଏବଂ ନମସ୍କାର କରି ପଳେଇଲା, without any paper sign, without anything. ଆଉ ଆଜି ମୁଁ ସେଇ ସମୟରେ ଜାଣିଲି ଯେ ସାଇ କି ଚମତ୍କାର କରିପାରନ୍ତି ଏକବିଂଶ ଶତାବ୍ଦୀରେ। ତେଣୁ ସାଇଙ୍କ ମହିମା ଆମେ ଯାହା ଏପର୍ଯ୍ୟନ୍ତ ଶୁଣି ଆସୁଛୁ, ଦେଖି ଆସୁଛୁ, ତାହା ନିଶ୍ଚିତ ଭାବରେ ସତ୍ୟ ହେଇଥିବ ବୋଲି ମୋତେ ସବୁବେଳେ ଲାଗେ। ଏବଂ ଯେଉଁମାନେ ସାଇ ଭକ୍ତ, ତାଙ୍କ ପାଇଁ ମୋର ଗୋଟେ ପଦ କଥା ଅଛି ଯେ ସବୁଦିନ ସଚ୍ଚରିତ୍ର ନିଶ୍ଚିତ ପଢ଼ନ୍ତୁ, ସାଇଙ୍କ ଆଶୀର୍ବାଦ ଆପଣଙ୍କ ପାଖକୁ ନିଶ୍ଚିତ ଆସିବ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
କଳାକାର ନିରଞ୍ଜନ ଆଚାର୍ଯ୍ୟ। ବାବାଙ୍କ ବିଷୟରେ ଆମେ ଏଇ ଯେଉଁ ସାଇବାବାଙ୍କ ନାଟକ ଦୀର୍ଘ ବହୁତ ଦିନ ହେଲା କରିଆସୁଛୁ, ବିଭିନ୍ନ ମଞ୍ଚରେ ଓଡ଼ିଶାର ପ୍ରଦର୍ଶିତ ହେଇଛି। 4 ବର୍ଷ ପୂର୍ବରୁ ହର ଭାଇ ତାଙ୍କର ଦେହ ଖରାପ ଥିଲା, ମାନେ ମେଡ଼ିକାଲ ଭିତରେ ସେ ବାବାଙ୍କୁ ଦେଖିଛନ୍ତି। ତାପରେ ଭଲ ହେଇକି ଆସିକି ଇଣ୍ଡଷ୍ଟ୍ରି ମଧ୍ୟ 5-7 ବର୍ଷ କାମ କଲା ପରେ ସେ ଚାଲି ଯାଇଛନ୍ତି। କିନ୍ତୁ ସେଇଟା ହେଉଛି ମିରାକିଲ୍। ସନାତନ ଧର୍ମ ଯାହା କହୁଛି, ସନାତନ ଧର୍ମ କହିଲେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ତା ନୁହେଁ। ସନାତନ ଧର୍ମ କହିଲେ ଲୋକମାନଙ୍କର ସେବା କରିବା। ଯେଉଁ ଲୋକମାନଙ୍କର ସେବା କରିବାର ଉଦ୍ଦେଶ୍ୟ, ଲକ୍ଷ୍ୟ ସବୁବେଳେ ବାବାଙ୍କର ଥିଲା। ଆପଣ ତାଙ୍କର ପୋଥି ପୁରାଣ ବହି ପଢ଼ିଲେ ବି ଜଣାପଡ଼ୁଥିଲା ଯେ ଗରିବଙ୍କୁ ଖାଦ୍ୟ ଦେବା, ସିଏ ହିଁ ପ୍ରକୃତ ଦିବ୍ୟ ଶକ୍ତି ପ୍ରାପ୍ୟ। ଯେଉଁଟାକି ଆମେ କହିବୁ ଯେ ସାଧୁ ସନ୍ଥମାନେ ଯେତେବେଳେ, ଯଦି ସାଧୁ ବି କହିବା, ସାଧୁ ସନ୍ଥମାନେ ଯେତେବେଳେ ପୃଥିବୀରେ ଅବତରଣ କରିଛନ୍ତି, ଆପଣ ଯେଉଁ ସାଧୁ ସନ୍ଥକୁ ଦେଖନ୍ତୁ, ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ସମାଜ ଯେତେବେଳେ ଅସନ୍ତୁଳିତ ହେଇଯିବାକୁ ବସେ, ସେତିବେଳେ ଜଣେ ଜଣେ ଦିବ୍ୟ ଲୋକ, ଜଣେ ଭଗବାନଙ୍କ ଅବତାର, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ସେତେବେଳେ ସେମାନଙ୍କର ଆବିର୍ଭାବ ହୁଏ, ଯେଉଁ ସମୟରେ କି ସମାଜକୁ କଣ୍ଟ୍ରୋଲ କରିବା ପାଇଁ। ତେଣୁ ସାଧୁ ଯେ ମଳୟ ପବନ, ଯିଏକି କାଷ୍ଠାକୁ ପାଷାଣ କରିବ, ପାଷାଣକୁ କାଷ୍ଠ କରିବ, ସେ ହେଉଛି ସାଧୁ। ଯେତେବେଳେ ସାଇବାବା ଆସିଥିଲେ, ତାଙ୍କର ଜନ୍ମ କେଉଁଠି, ତାଙ୍କର ଘର କେଉଁଠି, କେହି ବି ଜାଣିନଥିଲେ। ଶିରିଡ଼ି ସେ ରହୁଥିଲେ। ପୁଣି ଆମେ ନାଟକରେ ବି ସେୟା ବି କାହାଣୀରେ ଦେଖେଇଛୁ ଯେ ଆମେ କ'ଣ କ'ଣ କରୁଛେ। ତେଣୁ ବାବାଙ୍କ ବିଷୟରେ ଯେଉଁ ଅନୁଭୂତି ମୋତେ ପ୍ରଶ୍ନ କଲେ, ବାବାଙ୍କ ଅନୁଭୂତି ହେଉଛି ଏଇଆ ଯେ ଆଜି ବି ଅନୁଭୂତି ଯେ ଆଜି ଯେଉଁ ଏ ମଞ୍ଚରେ ଆମେ ନାଟକ କଲୁ, କ'ଣ ହେବ କ'ଣ ନାହିଁ, ବହୁତ ଆୟୋଜନ, ଏଠି ବିଶ୍ୱରୂପ ଆସିବ, ଏଠି ଲାଇଟ୍ ହେବ, କ'ଣ ହେବ, ମିରାକିଲ୍। ସେ ନାଟକରେ ଯାହା ଯାହା ଦରକାର ଆବଶ୍ୟକତା, ଇଭିନିଂ ପ୍ରପର୍ଟି ଜିନିଷ ଅଟାଟି ବି ହେଉ ମିଳୁନଥିଲା, 10 ମିନିଟ୍ ପୂର୍ବରୁ ଆମ ପାଖରେ ଆସିକି ହାଜର କଲେ। ଏତେ ଲୋକ ଭିତରେ ସେ ଯାଇକି ଆରେଞ୍ଜମେଣ୍ଟ କରିକି ଆଣିପାରିଲେ। ମାନେ ସେଇଟା ଛୋଟିଆ ଛୋଟିଆ କଥା, କିନ୍ତୁ ଭାବିଲେ ବହୁତ। ଏମିତି ବହୁତ ଲୋକ ପଇସା ଖର୍ଚ୍ଚ କଲେ ମଧ୍ୟ ଏ ଆୟୋଜନ ହେଇପାରିବ ନାହିଁ, ଯାହାକି ହେଇଛି। ତାପରେ ଆଉ କିଛି କଥା ରହୁଛି ଯେ ଯେଉଁ ସନ୍ଥ କଥା ମୁଁ ଆପଣମାନଙ୍କୁ କହୁଥିଲି, ଯେଉଁ ସନ୍ଥ ମହାପୁରୁଷମାନେ ଆସନ୍ତି ଯେ ଲୋକମାନଙ୍କର ସେବା କରିବା ପାଇଁ, କିନ୍ତୁ ଏଇ ଯେଉଁ ଧର୍ମ, ସବୁ ଧର୍ମକୁ ସମାନ ଭାବରେ ଦେଖିବା, ସାଇବାବାଙ୍କୁ ଯେଉଁ ନୀତି ଆଦର୍ଶ, ଆମେ ତାଙ୍କୁ ଯଦି ନୀତି ଆଦର୍ଶଟାକୁ ଆମ କର୍ମରେ ପରିଣତ କରୁଛେ, ଜୀବନଧାରାରେ ପକାଇ ଦେଉଛେ, ତାହେଲେ ବାବାଙ୍କୁ ଆମେ ଭଲ ପାଉଛେ। ତେଣୁ ସମସ୍ତଙ୍କର ସାଇବାବାଙ୍କୁ ଭଲ ପାଇବା ଏବଂ ତାଙ୍କର ନୀତି ଆଦର୍ଶକୁ ଆମେ ଯଦି ଅନୁପ୍ରାଣିତ ହେଇ କରୁଛେ, ତାହେଲେ ଆମେ ତାଙ୍କୁ ଭଲ ପାଉଛେ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଅଭିନେତା ହୃଷିକେଶ। ସାଇ 7 ଟିଭିକୁ ମୁଁ ଧନ୍ୟବାଦ ଦେବି। ସେ ବାବାଙ୍କର ଏଇ କାର୍ଯ୍ୟକ୍ରମ ଆମର ଯେଉଁ ଚାଲିଥିଲା ଆଜି, ଏକ ନାଟକ, ମହାନାଟକ ଏଇଟା। ବହୁତ ବହୁତ ଧନ୍ୟବାଦ ଜିତୁ ଭାଇ, ସାଇ 7 ଟିଭିର ଯିଏ ପରିଚାଳକ। ସାଇ ବାବାଙ୍କ ଅନୁଭୂତି ଯେଉଁମାନେ ଅନୁଭବୀ ମଣିଷ, ସେଇମାନେ ହିଁ କେବଳ ଅନୁଭବ କରିପାରିବେ। ସାଇବାବାଙ୍କ ମନ୍ଦିରକୁ ଅନେକ ଲୋକ ଯାଆନ୍ତି, ତାଙ୍କ ଭିତରୁ ଯେଉଁମାନେ ଅନୁଭବୀ, ଯେ ତା ମାନେ ନୁହେଁ ଆମେ ଠାକୁରଙ୍କ ପାଖରେ ବସିକି ଭୋ ଭୋ ହେଇ କାନ୍ଦିଲେ, ଲୁହ ଗଡ଼େଇଲେ, ଦୁଃଖୀ ହେଇଗଲେ ଯେ ଭଗବାନ ଆମ ଡାକ ଶୁଣିବେ, ସେମିତି ମାନେ କିଛି ନାହିଁ। ଯଦି ଆମେ କର୍ମ ସେମିତି ନ କରିବା, ଭଗବାନଙ୍କୁ କାନ୍ଦିକି ଡାକିବା ଆବଶ୍ୟକ ନାହିଁ। ଯଦି କର୍ମ ଠିକ୍ କରିଥିବା, ହସିକି ବି କହିଦେଲେ ପ୍ରଭୁ ଏମିତି ଅସୁବିଧା ଅଛି, ଦୂର କରିଦେବେ ନିଶ୍ଚିତ। ଖାଲି ସାଇବାବା ନୁହେଁ ଆଜ୍ଞା, ଆପଣମାନେ ଯାହାକୁ ଅନ୍ତର ସହକାରେ ଭଲ ପାଉଛନ୍ତି ତାଙ୍କୁ ଯଦି କର୍ମ କରିକି ଡାକିବେ, ଖାଲି ଡାକିଦେଲେ ହେବନି। ଆମେମାନେ କର୍ମ କରୁଛୁ, କର୍ମମୟ ଜୀବନ ଭିତରୁ କିଛି ସମୟ ପାଇଲେ ବାବାଙ୍କ ନାଟକ କରିବା ପାଇଁ ଆଗେଇ ଆସୁଛୁ। ଏଇଥିପାଇଁ ଯେ ନାଟକର ପାରିଶ୍ରମିକ ବାବଦରେ ଲୋଭ ନୁହେଁ, କେବଳ ବାବାଙ୍କୁ ଭଲ ପାଇବା, ବାବାଙ୍କ କଥା ପ୍ରଚାର ପ୍ରସାର କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଇ ତ ହେଉଛି ବାବାଙ୍କ ପ୍ରତି ମୋର, ଆଉ ବାବାଙ୍କ ଅନୁଭୂତି ତ ମୁଁ ବହୁତ ମୋ ପ୍ରତି ଅଛି, ତାଙ୍କର ଆଶୀର୍ବାଦ। ଦିନ ଥିଲା ମୁଁ ଏଇ ନାଟକ କରିବା ପାଇଁ ଆସିବାକୁ ତେଲ ପଇସା ମୋ ପାଖରେ ନଥିଲା। ମୁଁ ବହୁତ ସମୟ ଅପେକ୍ଷା କରୁଥିଲି ତେଲ ପଇସା ନେଇକି ଯିବି, ନହେଲେ ବାଇକ୍ଟାକୁ ପେଲି ପେଲି ନେଇକି ଯିବାକୁ ପଡ଼ିବ। ସେ ମୋ କର୍ମଫଳ ଆଉ ବାବାଙ୍କ ଆଶୀର୍ବାଦ। ଏଇ ନାଟକ ବି ଆଜି ବି କରୁଛି ମୁଁ, ମୋ ପକେଟ୍ ମନିରୁ କିଛି କିଛି ବାହାର କରିକି ମୁଁ ତେଲ ପଇସା ଅନ୍ୟ ଆର୍ଟିଷ୍ଟମାନଙ୍କର ଦେଇପାରୁଛି। ଏ ହେଉଛି ମୋର ଅନୁଭୂତି ଆଉ ଅନୁଭବ। ବାବା ସାଇ ସତଚରିତ୍ରରେ କିଛି ଜାଗାରେ କହିଛନ୍ତି, ଭଲ ଲାଗେ ମୋତେ, ଦୁଃଖ ପଡ଼ିଲେ ମୋତେ ଡାକ, ସୁଖରେ ଡାକିବା ଆବଶ୍ୟକ ନାହିଁ। କାରଣ ତା ବାବା ତ ସମସ୍ତଙ୍କର, ଜୀବ ଜନ୍ତୁ ବୃକ୍ଷ ଲତା ଯାହାଙ୍କ ପାଖରେ ଜୀବନ ଅଛି ସମସ୍ତଙ୍କ ପାଇଁ ବାବା ସେ। ଯଦି ମୁଁ ଗୋଟିଏ ଭକ୍ତ ସୁଖରେ ଡାକିବି, ଦୁଃଖରେ ଡାକିବି, 4ଟା ବେଳେ ଡାକିବି, ସନ୍ଧ୍ୟାବେଳେ ଡାକିବି, ସେ ବାବା ତ ମୋରି ପାଖରେ ଖାଲି ରହିବେ, ଆଉ ଅନ୍ୟ ଲୋକଙ୍କ କଥା କେତେବେଳେ ବୁଝିବେ? ତେଣୁ ସେଥିପାଇଁ କହିଛନ୍ତି ବାବା, ସୁଖରେ ଥିଲାବେଳେ ମୋତେ ମନେ ପକାଅନି କେହି, ଯେତେବେଳେ ଦୁଃଖ ପଡ଼ୁଛି ଅନ୍ତର ସହକାରେ ଭାବ ଲଗେଇ ଡାକିଦିଅ ନା, ମୁଁ ସବୁ ହରଣ କରିଦେବି। ଆଉ ସେ କରିଛନ୍ତି ମଧ୍ୟ। ସାଇନାଥ ଆମେ ଯେତେ ବି ଶୁଣିଛନ୍ତି ଯେ ସାଇନାଥ, ନାଥ ଶବ୍ଦଟା ଆମ ଧର୍ମର ବଡ଼ ଜାଗାରେ ଲାଗେ। ତେଣୁ ନାଥ ସିଏ ସବକା ମାଲିକ ଏକ ହେ ବୋଲି ଗୋଟେ ଶବ୍ଦ କହିଛନ୍ତି। ଏଇଟା ଗୋଟେ ବଡ଼ କଥା ଯେ ଏଠି ଜାତି ଧର୍ମ ଭେଦଭାବ କିଛି ନାହିଁ ତାଙ୍କ ପାଖରେ ଥିଲା, ଯେଉଁଥିପାଇଁ ସେଇ ସଚରିତ୍ରରେ ଲେଖିଛନ୍ତି ଯେ ସବକା ମାଲିକ ଏକ ହେ। ସେ ପଶୁ ପକ୍ଷୀଙ୍କର ମାଲିକ, ବୃକ୍ଷଲତାଙ୍କର ମାଲିକ, ଜୀବଜନ୍ତୁଙ୍କର ମାଲିକ, ମଣିଷର ମାଲିକ, ମୋ ବାପାଙ୍କର ମାଲିକ, ମୋ ବାପାଙ୍କର ବାପାଙ୍କର ମାଲିକ, ସମସ୍ତଙ୍କର ମାଲିକ ଜଣେ। ସେ ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ଶିଖ ହଉ, ସାଇ ହଉ, ମାଲିକ ତ ଏକ ହେ। ତେଣୁ ବାବାଙ୍କ ଅନୁଭୂତି ଏଇଆ ଥିଲା ମୋ ପ୍ରତି।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ମୋ ନାଁ ହେଉଛି ବୈକୁଣ୍ଠନାଥ ସାମଲ। ଏ ବାଲିବିଲି ଆମ ଘର। ହେବା ଦିନରୁ ପ୍ରାୟ ଟୋଟାଲ ଭାବେ ମୁଁ ଲିପ୍ତ ଅଛି ଆଜି ପର୍ଯ୍ୟନ୍ତ ବି। ଟିଲ୍ ନାଉ ମୁଁ ବି ଗୋଟେ ଅନରାରୀ ଆଡ଼ମିନିଷ୍ଟ୍ରେଟର ଅଛି। ମୋର ଅନୁଭୂତି ତ ମୁଁ ପ୍ରକାଶ କଲେ ହଜାର ଅନୁଭୂତି ହେବ। ମନ୍ଦିର ଆଉ ଅନୁଭୂତିଟା କ'ଣ କହିବି, ସେଟା ତ ନିଜେ ନ ଦେଖିଲେ ଜଣେ କହିପାରିବନି ନିଜର କଥା। ତେଣୁ ସେମାନେ ବାହାର ଲୋକ ଏ ଅନୁଭୂତିଟା କହିବେ। ଆମେ ତ ଲିପ୍ତ ବୋଲି, ଆମେ ତ ଅନୁଭୂତି ପାଇଛୁ ବୋଲି ଆ ସାଙ୍ଗରେ ମିଶିକି ଅଛୁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋର ଅନୁଭୂତି ହେଲା ଯେ କ'ଣ ଆମେ ତାକୁ ଯୋଗେଇ ପାରିବୁନି? ପ୍ରକୃତରେ ମୁଁ ହାତ ଟେକିକି ବାବାଙ୍କୁ କହିଲି, ବାବା ପ୍ରକୃତରେ ତୁମେ ଯଦି ଈଶ୍ୱର ତାହେଲେ ଆଜି ପରୀକ୍ଷା କରି ଦେଖାଅ ବାବା, ପ୍ରକୃତରେ ତୁମେ ଈଶ୍ୱର। ମାନେ ଆମର ସବୁ ସରିକି ଆହୁରି ବି 200-300 ଲୋକଙ୍କର ଖାଦ୍ୟ ବି ବଞ୍ଚି ରହିଛି ବର୍ତ୍ତମାନ ସୁଦ୍ଧା।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?